କମର୍ସିଆଲ ଗ୍ୟାସ୍ ବଢ଼ିଛି, ଶୋଷିବା କଥା। ଆଉ କ'ଣ, ଗୋଟେ ଲୋକଙ୍କୁ ଧପେଇକି ଭୋଟ ନେଲେ ନରେନ୍ଦ୍ର ମୋଦି, ମାଗଣା ଦେବୁ ଗ୍ୟାସ୍, ଭଉଣୀମାନଙ୍କୁ ଯୋଗେଇ ଦେବୁ, ଭଉଣୀମାନଙ୍କ ଦେହରେ କଳା ଲାଗିବନି, ନଳରେ ଫୁଙ୍କିବାକୁ ପଡ଼ିବନି, ଘଷି ଜାଳିବାକୁ ପଡ଼ିବନି, କାଠ ଜାଳିବାକୁ ପଡ଼ିବନି, ଗୋବର କାଠ ଜଳିବାକୁ ପଡ଼ିବନି। ଦୋକାନ ବଜାରରେ କ'ଣ, ଘରୋଇ କ'ଣ, 500 ଟଙ୍କାରେ ଯେଉଁଠି ଦେଉଥିଲ ତମେ 11 ଟଙ୍କା ଦେଉଛ, ଆଉ ଏଥିରେ ଫେରେ କମର୍ସିଆଲ ବଢ଼ିଛି। ଏଗୁଡ଼ା ଲୋକଙ୍କ ତଣ୍ଟିକି ଚିପିବା କଥା। ନରେନ୍ଦ୍ର ମୋଦି ପ୍ରହସନ ଚଲେଇଛି। କଂଗ୍ରେସ ଦଳ ଆମେ ଆୟୋଜନ କରିଛୁ। ଏ ଲକ୍ଷ୍ମୀ ପୂଜା ସରିଲାଣି, ଆଉ 2-4 ଦିନ ପରେ ଲକ୍ଷ୍ମୀ ପୂଜା ସରିଲା ପରେ ଭୟଙ୍କର ପରିସ୍ଥିତି ସୃଷ୍ଟି କରିବୁ, ବିଚ୍ ରାସ୍ତାରେ ପିକେଟିଂ କରିବୁ, ଆନ୍ଦୋଳନ କରିବୁ। ଏବଂ କମର୍ସିଆଲ ଗ୍ୟାସ୍ କାହିଁ ବଢ଼େଇଲ, କ'ଣ ପାଇଁ ବଢ଼େଇଲ, ୟା ପାଇଁ ଗୋଟେ ବିରାଟ ଆନ୍ଦୋଳନ ବାଧ୍ୟ ହେଇ ଆମେ କରିବୁ।